ମାନପୁର ନାମକ ଗାଁରେ କୁମ୍ଭାର ଭୀମା ନିଜ ସ୍ତ୍ରୀ ଜାନକୀ, ପୁଅ ଭୋଲା ଆଉ ଝିଅ ଜୟା ସହିତ ରହୁଥିଲା। ଯେମିତି ହିଁ ଗାଁର ବିକାଶ ହେଇ ଚାଲିଲା, ସେମିତି ଭୀମାର କଷ୍ଟମର ସବୁ କମିବାକୁ ଲାଗିଲେ। ଏବେ ବଳଦ ଗାଡି ଅପେକ୍ଷା ଗାଁରେ ଅଟୋ ବହୁତ ଚାଲୁଥିଲା। ଭୀମାର ଦାରିଦ୍ରତା ବଢି ବଢି ଚାଲିଥିଲା। ଗୋଟେ ଦିନ, ପୁଅ ଭୋଲା, ମତେ ଲାଗୁଛି ତତେ ଏବେ ସହରକୁ ରୋଜଗାର କରିବା ପାଇଁ ଯିବାକୁ ପଡିବ, କାହିଁକି ନା କରଜ ବଢି ବଢି ଯାଉଛି ଆଉ ଆମଦାନୀ କମି କମି ଆସୁଛି। ଘର ଚଳେଇବା ପାଇଁ ତତେ କାମ କରିବାକୁ ହିଁ ପଡିବ। ମୁଁ ତ ଆପଣଙ୍କୁ ନିଜେ ମୋ ଆଡୁ କହିଥାନ୍ତି କି ମୁଁ ବି କାମ କରିବି ବୋଲି। ସେ ଦିନୁ ମଉସାଙ୍କ ପୁଅ ଚନ୍ଦୁ ସହରରେ ଅଟୋ ଚଲଉଛି, ଏବେ ଏବେ ଏଠିକି ଆସିଛି, କାଲି ହିଁ ସେ ଯାଉଛି। ମତେ ବି ତା ସାଙ୍ଗରେ ଯିବା ପାଇଁ କହୁଥିଲା। ବହୁତ ଭଲ କଥା, କିନ୍ତୁ ସେଠି ରହିବ କୋଉଠି? ସେଠି ସେ ଗୋଟେ ଛୋଟ କୁଡିଆ ଘରେ ରହୁଛି, ସେଇଠି ହିଁ ରହିଯିବି। ସେ ଦୋକାନ ମାଲିକ ସହିତ କଥା ହେଇଯାଇଛି, ଭଡାରେ ଅଟୋ ନେଇ ଚଲେଇବି। ଏବେ ତତେ ବୟସ କୋଉଠି ହେଇଛି ବାହାରକୁ ଯିବା ପାଇଁ? ତତେ ତ କେବଳ 17 ବର୍ଷ ହେଇଛି, ତୁ ବାହାରେ ଏକା ରହି କେମିତି ଚଳିବୁ? ତମେ ବି କେମିତିକା ଲୋକ, ତାର ଏଇ ପାଠ ପଢି ଖେଳିବା ବୟସରେ ତାକୁ ରୋଜଗାର ପାଇଁ ବାହାରକୁ ପଠାଉଛ। ମା, ଏବେ ମୁଁ ଆଉ ଛୋଟ ଛୁଆ ହେଇନାହିଁ। ଘରର ପରିସ୍ଥିତି ତ ତମେ ଦେଖୁଛ। ଯଦି ଏ ସମୟରେ ମୁଁ ବାହାରକୁ ନଯାଏ, ତାହେଲେ ଏଇ ଯୋଉ ଘରଟା ଅଛି ସେଇଟା ବି ବିକ୍ରି ହେଇଯିବ, ଆଉ ଦରିଦ୍ରତା ବି କମିବନି। ତୁ ଠିକ କହୁଛୁ ପୁଅ, ତୁ ସତରେ ବହୁତ ବଡ ହେଇଗଲୁଣୁ। ଆଜି ସନ୍ଧ୍ୟାବେଳେ ଜମିଦାର ଝିଅର ଜନ୍ମଦିନ ଅଛି, ସେଇ ଜାଗାକୁ ଆମେ ଗଲେ ତୁ ସହରକୁ ଯିବା ପାଇଁ ତୋ ପାଇଁ କିଛି ପଇସା ତାଙ୍କୁ ମାଗି ନବୁ। ସନ୍ଧ୍ୟାରେ ସମସ୍ତେ ମିଶି ଜମିଦାର ଘରକୁ ଭୋଜି ଖାଇବା ପାଇଁ ଯାଆନ୍ତି। ଗାଁର ପ୍ରାୟ ସବୁ ଲୋକ ସେ ଭୋଜିକୁ ଯାଇଥିଲେ। ଏକରୁ ବଳି ଅନେକ ଭୋଜନ ସେଠି ପ୍ରସ୍ତୁତ ହେଇ ରହିଥିଲା, କିନ୍ତୁ ଜୟାର ଧ୍ୟାନ କେବଳ ସ୍ୟାଣ୍ଡୱିଚ ଉପରେ ଥିଲା। ସେ ତାକୁ ଖାଇବାକୁ ବହୁତ ଇଚ୍ଛା କରୁଥିଲା। ଏ ସ୍ୟାଣ୍ଡୱିଚ କେତେ ଭଲ ନା, ମତେ ତ କେବଳ ସେ ସ୍ୟାଣ୍ଡୱିଚ ହିଁ ଖାଇବାର ଅଛି। ମୁଁ ସହର ଗଲେ ଫେରିଲା ବେଳକୁ ତୋ ପାଇଁ ବହୁତ ଗୁଡେ ସ୍ୟାଣ୍ଡୱିଚ ନେଇକି ଆସିବି। ହଁ ଭାଇ, ମୁଁ ସବୁତକ ଖାଇଦେବି, କାହାକୁ ବି ଦେବିନି। ଠିକ ଅଛି, ଏବେ ଚାଲ, ସୋନି କେକ୍ କାଟିବାକୁ ଯାଉଛି। ସମସ୍ତେ ସୋନିକୁ ଘେରି ହେଇ ଛିଡା ହେଇଥିଲେ। ସୋନି ଯେତେବେଳେ କେକ୍ କାଟିବା ପୂର୍ବରୁ କ୍ୟାଣ୍ଡେଲକୁ ଫୁଙ୍କିଲା, ସେତେବେଳେ ଗୋଟେ କ୍ୟାଣ୍ଡେଲ ତା ଡ୍ରେସ୍ ଉପରେ ପଡିଯାଇ ଡ୍ରେସଟି ଜଳିବାକୁ ଲାଗିଲା। ସୋନି ଡରି ଯାଇ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ସେତେବେଳେ ଭୋଲା ଗୋଟେ ଚାଦର ନେଇ ତାକୁ ଘୋଡେଇ ଦେଲା ଆଉ ନିଆଁଟି ଲିଭିଗଲା। ଠିକ ସେତିକି ବେଳେ ଜମିଦାର ଆଉ ତା ସ୍ତ୍ରୀ ଦୌଡ଼ି ଦୌଡ଼ି ଆସିଲେ। ସୋନି, ତତେ ଆଘାତ ଲାଗିନି ତ? ତୋର କୋଉଠି ଦେହ ଜଳି ଯାଇନି ତ? ଭୋଲା ଭାଇ ମତେ ଜଳିବାରୁ ବଞ୍ଚେଇ ଦେଲେ। ହଁ ଝିଅ, ମୁଁ ଦେଖିଲି କେମିତି ଭୋଲା ତତେ ଜଳିବାରୁ ବଞ୍ଚେଇ ଦେଲା।
ଚାଲ ଝିଅ, ଏବେ କେକ୍ଟା କାଟିଦେ, ବହୁତ ଡେରି ହେଇଗଲାଣି। ଆଉ ହଁ, ଆଉ ଗୋଟେ ଫ୍ରକ୍ ପିନ୍ଧିଦେ, ଏ ଫ୍ରକ୍ଟା ଖରାପ ହେଇଯାଇଛି।
ହଁ ବାପା, ଚାଲ ଝିଅ, ମୁଁ ଏବେ ଚେଞ୍ଜ କରିଦଉଛି। ଆରେ, ତୋ ନେକଲେସ୍ କୁଆଡେ ଗଲା? କେଜାଣି ମା, ମୁଁ ତ ଜାଣିନି। ଏବେ କେକ୍ କାଟିଲା ବେଳେ ତ ମୋ ବେକରେ ଥିଲା।
ଯଦି ଏବେ ଥିଲା ତାହେଲେ ଗଲା କୁଆଡେ? ତୋ ବେକରୁ କିଏ କାଢି ନେଲା?
ଭୋଲା, ଏବେ ଏଇ କିଛି ସମୟ ପୂର୍ବରୁ ତୁ ହିଁ ସୋନିକୁ ଧରିଥିଲୁ, ଆଉ ତାପରେ ବି ତୋ ମା କହୁଥିଲା ତୁ କାଲି କୁଆଡେ ସହରକୁ ଯାଉଛୁ ବୋଲି, ଆଉ ତତେ ପଇସା ଦରକାର। ସତ କହ, କୋଉଠି ନେକଲେସ୍ ଲୁଚେଇକି ରଖିଛୁ? ବାବୁଆଣୀ, ମୁଁ ଗରିବ ନିଶ୍ଚିତ ହେଇଥାଇପାରେ, କିନ୍ତୁ ଚୋର ନୁହେଁ।
ବାহ, ଚୋରି କରିକି ଏତେ ମୁହଁ ଟାଣ! ଦେଖ ସାହସ ଏ ପିଲାର, କେମିତି ଆଖି ଦେଖେଇ କଥାବାର୍ତ୍ତା କରୁଛି। ଦେଖ ଭୀମା, ନିଜ ପୁଅକୁ କହିଦେ ମୋ ଝିଅର ନେକଲେସ୍ ଫେରେଇ ଦବ, ନହେଲେ ପୋଲିସକୁ ଡକାଇବି।
ବାବୁ, ଆପଣ ତ ଆମର ଅନ୍ନଦାତା, ଆପଣଙ୍କ ସହିତ ବିଶ୍ୱାସଘାତ କରିବା ଆମେ କେବେ ଭାବି ପାରିବୁନି। ମତେ ମୋ ପୁଅ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ କେବେ ହେଲେ ଚୋରି କି ଭୁଲ କାମ କିଛି କରିବନି।
ଲାଗୁଛି ତମେ ମାନେ ସିଧା ସିଧା ଶୁଣିବନି। ଆରେ କିଏ ଅଛ, ପୋଲିସକୁ ଡାକ। ସେଇ ଦି ଚାରିଟା ମାଡ଼ ବଜେଇଲେ ସବୁ ସତ କଥା ବାହାରକୁ ଆସିଯିବ।
ମୋ ଛୁଆଙ୍କୁ ବଞ୍ଚେଇ ଦିଅ, ସିଏ ବହୁତ ଶାନ୍ତ ସରଳ, ସିଏ ଏମିତି ଚୋରି କରିପାରିବନି। ଦେଖ ଜାନକୀ, ଏଇଟା ସତ ଯେ ଏଇ କିଛି ସମୟ ପୂର୍ବରୁ ସୋନି ବେକରେ ଗୋଟେ ନେକଲେସ୍ ଝୁଲୁଥିଲା, ଆଉ ତାପରେ ସୋନି ପାଖକୁ କେବଳ ଭୋଲା ହିଁ ଯାଇଥିଲା। ଏବେ ତ କେବଳ ପୋଲିସ ହିଁ ବାହାର କରିବ ନେକଲେସ୍ କୁଆଡେ ଗଲା ଆଉ କିଏ ନେଲା। ପୋଲିସ ଆସେ ଆଉ ଭୋଲାକୁ ପଚରା ଉଚରା କରେ। ସନ୍ତୋଷଜନକ ଉତ୍ତର ନ ପାଇ ସେ ଭୋଲାକୁ ପୋଲିସ ଷ୍ଟେସନକୁ ନେଇଯାଆନ୍ତି। ଠିକ ସେତିକି ବେଳେ ସୋନିର ଟୋପି ଗଳି ପଡେ, ଆଉ ସେ ତଳକୁ ନଇଁ ଦେଖେ ତ ସୋଫା ପଛରେ ଗୋଟେ କନ୍ଦିରେ ଯାଇ ତା ନେକଲେସଟି ପଡିଥାଏ। ଏଇ ଦେଖ, ସୋଫା ତଳେ ମୋ ନେକଲେସ୍ ପଡିଛି। ହଁ ସତରେ? ପୋଲିସ ବାବୁ, ଭୋଲାକୁ ଛାଡି ଦିଅନ୍ତୁ, ମୋ ଝିଅର ନେକଲେସ୍ ମିଳିଗଲା। ସେତେବେଳେ ଭୀମା ନିଜ ପରିବାର ସହିତ ସେଠାରୁ ଯିବାକୁ ଲାଗେ।
କୁଆଡ଼େ ଯାଉଛ ଜାନକୀ? ରହିଯାଅ, ଖାଇବା ଖାଇକି ଯାଅ। ନାଇଁ ବାବୁଆଣୀ, ମୋ ପେଟ ଭରି ଯାଇଛି। ଆଉ ଗୋଟିଏ ମୁହୂର୍ତ୍ତ ବି ଏଠି ରହିଲେ ମୁଁ ଲଜ୍ଜାରେ ମରିଯିବି।
ଭୀମା, ଭୁଲ ବୁଝାମଣାରୁ ଏମିତି ହେଇଗଲା। ରହିଯାଅ, ଖାଇକି ଯାଅ।
ବାବୁ, ଗୋଟେ ଗରିବ ପାଇଁ ତା ଇଜ୍ଜତ ହିଁ ସବୁଠୁ ବଡ଼ ଜିନିଷ। ଆଜି ପୁରା ଗାଁ ଆଗରେ ମୋ ପରିବାରର ଇଜ୍ଜତ ମାଟିରେ ମିଶିଗଲା। ଭଲ ହବ ଆପଣ ମତେ ଅଟକାନ୍ତୁନି। ଚାଲ ଭୋଲା, ତୁ କାଲି ସକାଳେ ଗାଁ ଛାଡି ବାହାରକୁ ପଳା। ହଁ ବାପା, ମତେ ବି ଏଠି ଆଉ ରହିବାର ନାହିଁ। ଯେତେବେଳେ ସୋନି ଜଳି ଯାଉଥିଲା, କେହି ବି ତାକୁ ବଞ୍ଚେଇବା ପାଇଁ ସାହସ ଦେଖେଇଲେନି, ଆଉ ମତେ ତାକୁ ବଞ୍ଚେଇବାର ଏଇ ପରିଣାମ ମିଳିଲା। ଚାଲ ଜୟା। କିନ୍ତୁ ମତେ ତ ସ୍ୟାଣ୍ଡୱିଚ ପରଟା ଖାଇବାର ଅଛି, ମତେ ବହୁତ ଭଲ ଲାଗେ। ସ୍ୟାଣ୍ଡୱିଚ ପରଟା ଖାଇବୁ? ଶୀଘ୍ର ଚାଲ ଏଠୁ। ଏସବୁ ଏ ଧନୀ ଲୋକମାନଙ୍କର ଖାଇବା, ଆମ ଭଳି ଗରିବ ଲୋକମାନଙ୍କ ପାଇଁ ନୁହଁ। ଜମିଦାର ବହୁତ ବୁଝେଇବା ପରେ ବି ଭୀମାର ପରିବାର ସେଠାରୁ ଘରକୁ ଚାଲିଯାଏ। ଜୟା କାନ୍ଦୁଥାଏ। ଜାନକୀ ରାଗି ଯାଇ ତାକୁ ଚପଲରେ ମାଡ଼ ବି ମାରେ, କିନ୍ତୁ ଜୟାର ମନ କେବଳ ସେ ସ୍ୟାଣ୍ଡୱିଚ ପାଖରେ ହିଁ ଥାଏ। ଭୋଲା ଜୟାକୁ ଚୁପ୍ କରେଇବା ପାଇଁ ଲୁହାର ସ୍ୟାଣ୍ଡୱିଚର ଗୋଟେ ଢାଞ୍ଚା ବନାଏ। ସେ ଢାଞ୍ଚା ବନେଇବା ପାଇଁ କବାଡ଼ି ଦୋକାନକୁ ଆସିଥିବା ଗୋଟେ ତ୍ରିଶୂଳର ସାହାଯ୍ୟ ନିଏ। ଜୟା ବହୁତ ଖୁସି ହେଇଯାଏ। ସେ ଲୁହାର ସ୍ୟାଣ୍ଡୱିଚ ପରଟାକୁ ଧରି ଶୋଇପଡ଼େ। ତା ପରଦିନ ସକାଳେ, ଆରେ, ଏତେ ସବୁ ସ୍ୟାଣ୍ଡୱିଚ ପରଟା କୋଉଠୁ ଆସିଲା? ବାପା, ମା, ଭାଇ ସମସ୍ତେ ଉଠ, ଜଲ୍ଦି ଏଠିକି ଆସ। ଏଇ ଦେଖ କେତେ ସ୍ୟାଣ୍ଡୱିଚ ପରଟା। ମୁଁ ତ ସବୁ ଖାଇଯିବି। ଜୟା ଭୋଲା ଆଡକୁ ଦେଖେ। ଆରେ, ଏମିତି କାହିଁ ମତେ ଦେଖୁଛୁ? ମୁଁ ଜାଣିନି ଏ ସବୁ କୋଉଠୁ ଆସିଲା ବୋଲି। ବୋଧେ ବାବୁ ପଠେଇଛନ୍ତି। ଏତେ ସ୍ୱାଦିଷ୍ଟ ସ୍ୟାଣ୍ଡୱିଚ ପରଟା ମୁଁ ଆଜି ଯାଏ ଖାଇନଥିଲି। ସତରେ ସ୍ୟାଣ୍ଡୱିଚ ପରଟା ବହୁତ ସ୍ୱାଦିଷ୍ଟ ଥିଲା। ସମସ୍ତେ ମିଳିମିଶି ସେ ସ୍ୟାଣ୍ଡୱିଚ ପରଟାକୁ ଖାଇଲେ। ବଞ୍ଚି ଯାଇଥିବା ସ୍ୟାଣ୍ଡୱିଚ ପରଟାକୁ ଭୋଲା ଗାଁର ବଜାରରେ ବିକେ। ଘରକୁ ଫେରି ଦେଖେ ତ ଲୁହା ସ୍ୟାଣ୍ଡୱିଚ ପରଟା ପାଖରେ ବହୁତ ଗୁଡ଼ିଏ ସ୍ୟାଣ୍ଡୱିଚ ପରଟା ପୁଣି ଏକାଠି ହେଇଯାଇଥାଏ। ସମସ୍ତେ ବୁଝିଯାଆନ୍ତି କି ଭୋଳା ବାବାଙ୍କର ତ୍ରିଶୂଳର ଶକ୍ତି କାମ କରିଛି ବୋଲି। ଏବେ ସେ ସହରକୁ ଯାଇ ନିଜ ଦୋକାନ ଖୋଲି ସ୍ୟାଣ୍ଡୱିଚ ପରଟା ବିକିବାକୁ ଲାଗେ। ସ୍ୱାଦିଷ୍ଟ ହେଇଥିବା ହେତୁ ପୁରା ଅଞ୍ଚଳରେ ତାର ଡିମାଣ୍ଡ ବଢିଯାଏ, ଆଉ ବହୁତ ଜଲ୍ଦି ହିଁ ସେମାନେ ସମ୍ପୂର୍ଣ୍ଣ ଭାରତରେ ସ୍ୟାଣ୍ଡୱିଚ ପରଟାର ମଲ୍ ଖୋଲି ଦିଅନ୍ତି, ଆଉ ତାର ବହୁତ ଗୁଡେ ଆଉଟଲେଟ ଦେଶ ବିଦେଶରେ ବି ଖୋଲେ।